ମୋଇଦାନକୁ ଫେରୁଛନ୍ତି ଟିମ ଇଣ୍ଡିଆର ଏହି ଖେଳାଳି, ଅବସର ପରେ ପୁଣି ଆସିବେ ନଜର। ଭାରତୀୟ ଦଳର ପୂର୍ବତନ ଅଲରାଉଣ୍ଡର ସୁରେଶ ରାଇନା ଲିଜେଣ୍ଡ ଲିଗ୍ କ୍ରିକେଟରେ ଅଂଶଗ୍ରହଣ କରିବାକୁ ନିଶ୍ଚିତ କରିଛନ୍ତି। ମାର୍ଚ୍ଚ 10ରେ ଦୋହାରେ ଏଲଏଲସି 2023ର ଆରମ୍ଭ ହେବ। ଦେଶର ପ୍ରତିନିଧିତ୍ୱ କରିବା ସର୍ବଦା ତାଙ୍କ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି। ଭାରତ ପାଇଁ 78 ଟି-20 ଅନ୍ତର୍ଜାତୀୟ ମ୍ୟାଚରେ 1605 ରନ୍ ସ୍କୋର କରିଥିବା ରାଇନା କହିଛନ୍ତି। ଏଲଏସସି ପ୍ରେସ୍ ବିଜ୍ଞପ୍ତିରେ ରାଇନା କହିଛନ୍ତି, ମୁଁ ଲିଜେଣ୍ଡ ଲିଗ୍ କ୍ରିକେଟ ମାଷ୍ଟର୍ସରେ ଭାଗ ନେବା ଉପରେ ଧ୍ୟାନ ଦେଉଛି। ଫର୍ମାଟ ଏପରି ଯେ ପୁନର୍ବାର ଭାରତକୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିବ। ନିଜ ଦେଶକୁ ପ୍ରତିନିଧିତ୍ୱ କରିବା ସର୍ବଦା ଗୌରବର ବିଷୟ। ଆମେ ଏଥର ଟ୍ରଫିକୁ ଘରକୁ ଆଣିବାକୁ ଚେଷ୍ଟା କରିବୁ। ସେହିଭଳି ଲିଗ୍ କ୍ରିକେଟର ସିଇଓ ତଥା ସହ ପ୍ରତିଷ୍ଠାତା ରମଣ ରାହେଜା କହିଛନ୍ତି, ଏହି ସିଜନ ପାଇଁ ଆମେ 20 ଜଣ ନୂତନ ବରିଷ୍ଠ ଖେଳାଳି ଯୋଡ଼ିଛୁ। ଏହି ଲିଗ୍ କ୍ରିକେଟ ପାଇଁ ଆମେ ରାଇନା ଏବଂ ହରଭଜନ ସିଂହଙ୍କୁ ସ୍ୱାଗତ କରୁଛୁ।